ଆସନ୍ତାକାଲି ଓଜେଇଇ। କେବଳ ଡିଗ୍ରୀ କୋର୍ସ ପାଇଁ କାଲି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 53ଟି କେନ୍ଦ୍ରରେ ପରୀକ୍ଷା ଦେବେ 29,000ରୁ ଅଧିକ ଛାତ୍ରଛାତ୍ରୀ। ମେ 12ରେ ପରୀକ୍ଷା ହେବାକୁ ଥିବାବେଳେ ବାତ୍ୟା ପାଇଁ ପରୀକ୍ଷା ସ୍ଥଗିତ ରହିଥିଲା। ସେପଟେ ଭିତ୍ତିଭୂମିର ଅଭାବ ଯୋଗୁଁ ଅନଲାଇନ୍ ପରୀକ୍ଷା ବିଳମ୍ବ ହେବ ବୋଲି କହିଛନ୍ତି ଓଜେଇଇ ଅଧ୍ୟକ୍ଷ।
ଆସନ୍ତାକାଲି ଓଜେଇଇ। ଚଳିତ ବର୍ଷ ଅଫଲାଇନ୍ ଓ ଅନଲାଇନ୍ ମୋଡ୍ରେ ହେବ ଓଜେଇଇ। କାଲି ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବେ lateral entry BTech, integrated MBA ଏବଂ ଲାଟେରାଲ ଏଣ୍ଟ୍ରି ବିଫାର୍ମ ଛାତ୍ରଛାତ୍ରୀ। ଚଳିତ ବର୍ଷ ଆବେଦନ କରିଛନ୍ତି ମୋଟ 29,901 ଛାତ୍ରଛାତ୍ରୀ। ଏଥିପାଇଁ 20ଟି ସହରରେ ହୋଇଛି 53ଟି ପରୀକ୍ଷା କେନ୍ଦ୍ର। ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ ହୋଇଛି 13ଟି ପରୀକ୍ଷା କେନ୍ଦ୍ର। କାଲି ଦୁଇଟି ସିଟିଂରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂରେ integrated MBA, lateral entry B Pharm ଏବଂ ଲାଟେରାଲ ଏଣ୍ଟ୍ରି ବିଏସ୍ସି ପାଇଁ 9ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ବିଟେକ୍ ପାଇଁ ଡିପ୍ଲୋମା ଛାତ୍ରଛାତ୍ରୀ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ। କେବଳ ପୁରୀ ବ୍ୟତୀତ ପୂର୍ବ ନିର୍ଦ୍ଧାରିତ ସମସ୍ତ କେନ୍ଦ୍ରରେ କାଲି ପରୀକ୍ଷା ହେବ।
ଏଥର ଓଜେଇଇ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ହେଉଛି conventional pen and paper mode ବା ଯେଉଁଥିରେ ଓଏମ୍ଆର୍ରେ ମାର୍କିଂ ରେଜଲ୍ଟ ଦେବାକୁ ପଡ଼େ। ସେଇ ପରୀକ୍ଷାଟା ଆମେ କରୁଛୁ ଅଳ୍ପ କିଛି କୋର୍ସ, ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ। 12 ତାରିଖରେ ଯେଉଁ paper first step of exam, ସେଇଟାକୁ ବର୍ତ୍ତମାନ ଆମେ ସିଫ୍ଟ କରି 18 ତାରିଖ କରିବାକୁ ଯାଉଛୁ। ତା ପାଇଁ ସବୁ ଆମର ପ୍ରସ୍ତୁତି ସରିଗଲାଣି। ଯେଉଁ ପୁରୁଣା ଆଡ଼ମିଟ୍ କାର୍ଡ଼ ତାଙ୍କ ପାଖରେ ଅଛି ଆଗରୁ, 12 ତାରିଖ ପରୀକ୍ଷାର ଆଡ଼ମିଟ୍ କାର୍ଡ଼, ତାକୁ ହିଁ ଧରି ସେମାନେ ନିଜ ନିଜ ସେଣ୍ଟରକୁ ଯାଇପାରିବେ।
ତେବେ ପିଜି କୋର୍ସ ପାଇଁ ଅନଲାଇନ୍ ପରୀକ୍ଷା ବିଳମ୍ବରେ ହେବ। ପୂର୍ବରୁ ମେ 13ରେ ପରୀକ୍ଷା ହେବାକୁ ଥିବାବେଳେ ବାତ୍ୟା ପାଇଁ ଏହା ବିଳମ୍ବ ହେବ। ଏମ୍ବିଏ, ଏମ୍ସିଏ, ଏମ୍ଫାର୍ମ ଏବଂ ଏମ୍ଆର୍କ ପାଇଁ ଅନଲାଇନ୍ ପରୀକ୍ଷା ହେବ। ପରୀକ୍ଷା ପାଇଁ ରାଜ୍ୟରେ ମୋଟ 37ଟି କେନ୍ଦ୍ର କରାଯାଇଥିବା ବେଳେ ପରୀକ୍ଷା ଦେବେ 17,000 ଛାତ୍ରଛାତ୍ରୀ।
ପିଜି ପାଇଁ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ତାକୁ 13 ତାରିଖ ହେବାର ଥିଲା, ଆମେ ତ ଘୁଞ୍ଚେଇ ଦେଇଛୁ। ସେଇଟା କେବେ ନେକ୍ସଟ ହେବ ସେ ଦିନ ଧାର୍ଯ୍ୟ ଆମେ କରିନୁ, କାହିଁକିନା this depends on two things. First ହେଉଛି ଗୋଟେ ଷ୍ଟେବୁଲ୍ ଇଣ୍ଟରନେଟ୍ କନେକ୍ସନ୍ ଗୋଟେ ଦରକାର ଏବଂ plus availability of sufficient number of test centers। ଏସବୁକୁ ଆମେ ବିଚାର କରୁଛୁ। ବିଚାର କରି ଯେତେ ଶୀଘ୍ର ପାରିବୁ ସେ ଟେଷ୍ଟଟା ମଧ୍ୟ କରିଦେବୁ।
ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ଅଫଲାଇନ୍ ପରୀକ୍ଷା ଫଳ। ର୍ୟାଙ୍କ ଅନୁଯାୟୀ ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ କଲେଜରେ ହେବ ନାମଲେଖା। ସେପଟେ ଚଳିତ ବର୍ଷ କାଉନସେଲିଂ ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।